କଳାହାଣ୍ଡି ଜିଲ୍ଲାରେ ଗତ 16 ମାସ ଭିତରେ ବଦଳି ଯାଇଛି ସାଧାରଣ ଖାଉଟିର ଘରୋଇ ବଜେଟ୍। କରୋନା ମହାମାରୀ କାଳରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଛଟପଟ ହୋଇ ପଡ଼ିଥିବା ବେଳେ ମହଙ୍ଗା ମାଡ଼ ଲୋକଙ୍କ ଦୁଃଖକୁ ଦୁଇଗୁଣା କରିଦେଇଛି। ମହାମାରୀର କଟକଣା ଯୋଗୁଁ ଚାକିରି, ବେପାର, ବାଣିଜ୍ୟ ବନ୍ଦ ହୋଇଯାଇଛି। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, କାନ୍ଦୁଛି ହାଣ୍ଡିଶାଳ।
କଳାହାଣ୍ଡି ଜିଲ୍ଲାରେ ଗତ 16 ମାସ ଭିତରେ ବଦଳିଯାଇଛି ସାଧାରଣ ଖାଉଟିର ଘରୋଇ ବଜେଟ୍। କରୋନା ମହାମାରୀ କାଳରେ ଉପାର୍ଜନ ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ଛଟପଟ ହୋଇ ପଡ଼ିଥିବା ବେଳେ ମାହାଙ୍ଗା ମାଡ଼ ଲୋକଙ୍କ ଦୁଃଖକୁ ଦୁଇଗୁଣା କରିଦେଇଛି। ମହାମାରୀର କଟକଣା ଯୋଗୁଁ ଚାକିରି ବାକିରି, ବେପାର ବାଣିଜ୍ୟ ବନ୍ଦ ହୋଇଯାଇଛି। ଏହାରି ଭିତରେ ଜୀବନଯାକର ସଞ୍ଚିତ ରଖିଥିବା ଟଙ୍କା କିମ୍ବା ଚାଉଳ ସବୁ ସରିଯିବା ସହିତ ଧାର ଉଧାର କରି ପେଟ ପୋଷିବାକୁ ସଂଘର୍ଷ କରୁଛନ୍ତି। ଦିନ ମଜୁରିଆ ଓ ଖଟିଖିଆ ନିମ୍ନ ମଧ୍ୟବର୍ତ୍ତୀ ପରିବାରମାନେ ମହଙ୍ଗା ମାଡ଼ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ କରୁଛନ୍ତି। ଏହି ସ୍ଥିତିରେ କରୋନା ମାଡ଼ ଅପେକ୍ଷା ବେଶୀ ବାଧୁଛି ମହଙ୍ଗା ମାଡ଼। ତେଲଠାରୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ ସାମଗ୍ରୀ ମହଙ୍ଗା ହୋଇଯାଇଛି। ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଦର 6 ବର୍ଷରେ ଦୁଇଗୁଣା ଦର ହେଲାଣି। ସେପଟେ ଜଙ୍ଗଲଗୁଡ଼ିକରେ ବନାଞ୍ଚଳ ତରଫରୁ ଜଙ୍ଗଲଗୁଡ଼ିକରେ ଚାରା ଲଗାଇ ଜଙ୍ଗଲକୁ ବନ୍ଦ କରାଯାଇଛି। ତେଣୁ ଗରିବ ଓ ଖଟିଖିଆ ପରିବାରମାନେ ଗ୍ୟାସ୍ କିଣି ପାରୁନାହାନ୍ତି କିମ୍ବା ଜଙ୍ଗଲକୁ ଯାଇ ଶୁଖିଲା କାଠ ମଧ୍ୟ ଘରକୁ ଆଣିପାରୁନାହାନ୍ତି। ରୋଷେଇ କରିବା ପୂର୍ବରୁ ପ୍ରତିଦିନ କାଠ କିମ୍ବା ଗ୍ୟାସ୍ ପାଇଁ ବାରଦୁଆର ଯିବାକୁ ପଡ଼ୁଛି। ତେବେ ଯାଇ ପେଟ ପାଇଁ କିଛି ଦାନା ମିଳୁଛି, ରୋଷେଇ ହେଉଛି ଏବଂ ମାର୍କେଟରେ। କିନ୍ତୁ ବର୍ତ୍ତମାନ ମାର୍କେଟରେ କମ୍ ପଡ଼ିନି ପରିବା ଦର। ମାର୍କେଟରେ ପରିବା ଦର କିଲୋ ପିଛା 60 ଟଙ୍କାରୁ ଆରମ୍ଭ ହେଉଛି। ଲୋକେ କିଲୋ ବଦଳରେ ପାଏ କିମ୍ବା ଅଧ କେଜି କିଣିବାକୁ ବାଧ୍ୟ ହେଉଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଏଭଳି ଭାବରେ ବୃଦ୍ଧି ପାଉଛି ଯେ ଲୋକେ କିଣିବା ପାଇଁ ସାହସ କରୁନାହାନ୍ତି। ଏବେ ଖାଉଟିଙ୍କ ପେଟରେ ଦରଦାମ ଲାତ ମାରିଛି। ୟା ଭିତରେ ପୁଣି ଔଷଧ ମୂଲ୍ୟ ବର୍ଷକ ମଧ୍ୟରେ ପାଖାପାଖି 20ରୁ 30% ବୃଦ୍ଧି ପାଇଛି। ଏବେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲିଟର ପିଛା 105 ଟଙ୍କା ଅତିକ୍ରମ କରିଛି। ଲୋକେ ଦରଦାମକୁ ଶୁଣି କିଏ ଗାଡ଼ି ମଟରକୁ ଘରେ ରଖି ସାଇକେଲରେ ଯିବା ଆସିବା କରୁଛି ତ ଆଉ କିଏ ଗାଡ଼ି ମଟରକୁ ବିକ୍ରି କରି ଚାଲି ଚାଲି ଯିବା ଆସିବା କରୁଛି। ସମସ୍ତ ଜିନିଷର ଦରଦାମ ଆକାଶ ଛୁଆଁ ଯୋଗୁଁ ଲୋକେ କେମିତି ବଞ୍ଚିବେ ସେଥିପାଇଁ ଭାଙ୍ଗି ପଡ଼ିଛନ୍ତି।
ଘନଶ୍ୟାମ ଅଗ୍ରୱାଲ, ସାଧାରଣ ସଭ୍ୟ, ବିଜୁ ଜନତା ଦଳ।
ଆଚ୍ଛା, ଏଇ ଯେନ୍ ଲକଡାଉନ୍ ସଟଡାଉନ୍ ହେଇଗଲା, ତ ଯେନ୍ ଖାଉଟି ତେଲ ଆମର, ତାପରେ ଡିଜେଲ, ପେଟ୍ରୋଲ, ଆର୍ ଖାସ୍ କରି ବେଶୀ ଦୁଃଖର କଥା ଯେନ୍ ମାନେ ମା' ମାନେ ତ ଚୁଲାନେ ରାନ୍ଧୁଥିଲେ, ସରକାର ଭାବିକିନା ଯେନ୍ ଫ୍ରିରେ ଗୋଟେ ଗୋଟେ ଗ୍ୟାସ୍ ଦେଇଦେଲେ, ସେ ଯେନ୍ ଦରଦାମ ଯେନ୍ ବୃଦ୍ଧି ଅଛେ, ସେ ଉପରେ ଟିକେ ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟା।
ତାଜୁବ କଥା, ଆମର ଭାରତର ଜୁମଲା ପ୍ରଧାନମନ୍ତ୍ରୀ କହନ୍ତି ସବକା ସାଥ ସବକା ବିକାଶ, କିନ୍ତୁ ଏଇଟା ଏକ ଜୁମଲା। ମୋଦି ସରକାରର ମୂଳ ମନ୍ତ୍ର ହେଲା ସବକା ସାଥ ଆଦାନୀ ଅମ୍ବାନୀ ରାମଦେବ କା ବିକାଶ। ଦେଖନ୍ତୁ, ଲକଡାଉନରେ ଯେତେ ଥର ଲକଡାଉନ ହେଲା, ଖାଉଟିମାନଙ୍କୁ ଦରଦାମ ଅଧିକା ଦେବାକୁ ପଡ଼ିଲା। ସରକାରଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ଖାଉଟିମାନଙ୍କର ସମସ୍ୟା ପାଇଁ ରହିଲା ନାହିଁ। ମୁଁ ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲା ସମୟରେ ପେଟ୍ରୋଲ ଦର ପାଇଁ କେତେ ଆନ୍ଦୋଳନ କରିଥିଲି। ଆଜି ସେଇ ମୋଦି ସରକାର କହୁଛନ୍ତି ପେଟ୍ରୋଲ ରେଟ୍ ଯଦି ବଢ଼ିଲା ତାହେଲେ ତୁମେ ସାଇକେଲ ଚଢ଼, ଡାଲି ରେଟ୍ ବଢ଼ିଲେ କହୁଛନ୍ତି ପଖାଲ ଖାଅ। ଏଭଳି ଏମାନେ ଗରିବ ଜନସାଧାରଣଙ୍କୁ ତାତ୍ସଲ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଆଜି ପେଟ୍ରୋଲ 104 ଟଙ୍କା, ଡିଜେଲ 100 ଟଙ୍କା, ସୋରିଷ ତେଲ 150 ଟଙ୍କା, ଡାଲି ରେଟ୍ କେତେ ହେଇଛି। ଖାଉଟି ଆଜି ଏସବୁ ଖାଇପାରୁନାହିଁ। ସୁସ୍ଥ ପରିବେଶରେ ଖାଉଟି ଦେହ ନାହିଁ। ଆଜି ଯଦି ଗରିବ ଲୋକ ଠିକ୍ ରେଟ୍ରେ ପନିପରିବା ପାଇବ ନାହିଁ, ଚାଉଳ ଡାଲି ପାଇବ ନାହିଁ, ସେ ନିଜର ପରିବାରକୁ ରକ୍ଷା କରିବ କେମିତି? ବହୁତ ଦୁର୍ଭାଗ୍ୟର କଥା, କରୋନା ଟାଇମ୍ରେ ସବୁ ଜିନିଷ ରେଟ୍ ବଢ଼ିଲା, ସବୁ ଜିନିଷ ରେଟ୍ ବଢ଼ିଲା। ଆଉ କେନ୍ଦ୍ର ସରକାର ଆଜି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ଦରଦାମ ବୃଦ୍ଧି ପାଇଁ। ଏହାକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।